Be recorded.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବଂ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं व्याप्तं येन तस्तं ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିନଦିଶ୍ଚ ଗୁରୁ ପରମଦୈବତಂ ଗୁରୁं ପରନ୍ତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟଂ ବିମଳମଚलं ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି।
ଜୟଗୁରୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ଅପରାଜିତା ମହାନ୍ତ ଆମର ଗୁରୁ ବନ୍ଦନା କଲେ। ସେଥିପାଇଁ ତାଙ୍କର ମଙ୍ଗଳ ପାଇଁ ପରମ ପିତାଙ୍କ ରାତୁର ପ୍ରାର୍ଥନା କରେ। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଶ୍ରୀମାନ ରଞ୍ଜନ କୁମାର ସ୍ୱାଇଁ, ତୋଟାପଡା।
ଦାଦା ଜୟଗୁରୁ।
ଜୟଗୁରୁ।
ଦାଦା ଜୟଗୁରୁ।
ପଢ ବାବା, ପଢ ପଢ ବାପା।
ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀ ହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। କ୍ଷିପ୍ତ ହୁଅ, କିନ୍ତୁ ଅଧୀର ହୋଇ ବିରକ୍ତିକୁ ଡାକି ଆଣି ସବୁ ନଷ୍ଟ କରି ପକାଅ ନାହିଁ। ବୀର ହୁଅ, କିନ୍ତୁ ହିଂସକ ହୋଇ ବାଘ ଭାଲୁ ସାଜି ବସ ନାହିଁ। ସ୍ଥିର ପ୍ରତିଜ୍ଞ ହୁଅ, ଗୁଆଁର ହୁଅ ନାହିଁ। ତୁମେ ନିଜେ ସହ୍ୟ କର, କିନ୍ତୁ ଯେ ପାରେ ନା ତାକୁ ସାହାଯ୍ୟ କର। ଘୃଣା କର ନାହିଁ, ସହାନୁଭୂତି ଦେଖାଅ, ସାହସ ଦିଅ। ଶାନ୍ତି ଶାନ୍ତି ଶାନ୍ତି। ଦାଦା ଜୟଗୁରୁ।
ଜୟଗୁରୁ। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ନଚିକେତା କୌଶିକ, ଭଟିଣ୍ଡା।
जय गुरु दादा।
ଜୟଗୁରୁ, ଜୟଗୁରୁ। ପଢ ବାବା।
परम दयाल श्री श्री ठाकुर अनुकूल चंद्र जी द्वारा स्वहस्त लिखित पवित्र सत्यानुसरण का हिंदी अनुवाद पाठ। क्षिप्र बनो, किंतु अधीर होकर विरक्त हो बुलाकर सब कुछ नष्ट मत कर दो। वीर बनो, किंतु हिंसक होकर बाघ भालू जैसे न बन जाओ। स्थिर प्रतिज्ञ रहो, जिद्दी मत बनो। तुम स्वयं सहन करो, किंतु जो नहीं कर सकता है उसकी सहायता करो, घृणा मत करो, सहानुभूति दिलाओ, साहस दो। ओम शांति शांति शांति। जय गुरु दादा।
ଜୟଗୁରୁ। ବର୍ତ୍ତମାନ ଇଂଲିଶରେ ପାଠ କରିବେ ନେତ୍ରୀ କୁମାର ସିନ୍ହା, ଭଟିଣ୍ଡା।
जय गुरु दादा।
ଜୟଗୁରୁ, ଜୟଗୁରୁ। ପଢ।
श्री श्री ठाकुर अनुकूल चंद्र जी द्वारा स्वहस्त लिखित पवित्र सत्यानुसरण का इंग्लिश अनुवाद पाठ। Be swift, but don't spoil everything by your unwise annoyance. Be brave, but not like a tiger or bear, cruel. Be firmly resolved, but do not come obstinate. Bear all yourself. Help him who cannot bear. Hate him not, but encourage and sympathize. Shanti Shanti Shanti. Jai Guru Dada.
ଜୟଗୁରୁ। ସତ୍ୟାନୁସରଣ ପାଠ କରାଗଲା। ବର୍ତ୍ତମାନ ନାରୀନୀତି ପାଠ କରିବେ ସୁଶ୍ରୀ ସୁତପା ସାହୁ, ସୁନ୍ଦରଗଡ଼।
ଆଜ୍ଞା ଦାଦା, ଜୟ ଗୁରୁ। ସମସ୍ତଙ୍କୁ ମୋର ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାରୀ ନୀତି ଓଡ଼ିଆ ଅନୁବାଦ ପାଠ କରୁଛି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା।
ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ଶକ୍ତି। ଦାନରେ ତୃପ୍ତି ହିଁ ପ୍ରେମର ନିର୍ଦ୍ଦେଶକ। ତୁମେ ପାଅ ବୋଲି ଯିଏ ତୁମ ନିକଟରେ ଆଦରସ୍ଥାନୀୟ, ତାହା ଅପେକ୍ଷା ଯେଉଁଠି ଦେଇ ଅନୁସରଣ କରି କୃତାର୍ଥ ହୁଅ, ସାର୍ଥକ ମନେକର। ତୁମର ଭକ୍ତି ବା ଭଲ ପାଇବା ସେହିଠାରେ ହିଁ ପ୍ରକୃତ, ଆଉ ତାହା ଦ୍ୱାରା ହିଁ ତୁମର ଉନ୍ନତି ସମ୍ଭବ। ସେହି ଉନ୍ନତି ତୁମର ଚରିତ୍ରକୁ ରଞ୍ଜିତ କରିପାରେ ନିଶ୍ଚୟ। ବାଣୀ ସଂଖ୍ୟା 40। ଦାଦା ଜୟ ଗୁରୁ।
ଜୟ ଗୁରୁ। ବାহ, ସୁନ୍ଦର ଭାବରେ ସୁତପା ସବୁ ଆମର ପାଠ କଲେ। ବର୍ତ୍ତମାନ ଶୁଭଶ୍ରୀ କର, ଜଳେଶ୍ୱର।
ଦାଦା ଜୟ ଗୁରୁ।
ଜୟ ଗୁରୁ। ପଢ ମା।
ଦାନ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ नारी नीति ग्रंथ हिंदी अनुवाद पाठ। दान में तृप्ति ही प्रेम का निर्देशक। तुम पाती हो इसलिए वो तुम्हारे निकट आदरणीय है। उसकी अपेक्षा जहां देकर अनुसरण कर कृतार्थ हो, सार्थक समझो। तुम्हारी भक्ति या प्रेम वही है प्रकृत, और उसके जरिए ही तुम्हारी उन्नति संभव है। वो उन्नति तुम्हारे चरित्र को रंजित कर दे सकती है निश्चय। वाणी नंबर 40। जय गुरु दादा।
ଜୟ ଗୁରୁ। ବର୍ତ୍ତମାନ ନୀଲିମା ପୃଷ୍ଟି କରଞ୍ଜିଆ ଇଂଲିଶରେ ପାଠ କରିବେ। ନୀଲିମା ପୃଷ୍ଟି ଅଛ? ନୀଲିମା ପୃଷ୍ଟି।
ଜୟ ଗୁରୁ ଦାଦା।
ହଁ, ପଢ ମା, ପଢ।
ଜୟ ଗୁରୁ ଦାଦା।
ହଁ, ପଢ। ନାରାୟଣ ଦିଦି, ପଢ ଇଂଲିଶରେ। ନୀଲିମା ପୃଷ୍ଟି।
ଜୟ ଗୁରୁ ଦାଦା।
ହୁଁ, ପଢ ପଢ ପଢ।
Reading of Holy Nari Niti. Sign of love. One from whom you get is dear to you, but your real love and devotion is there where you are satisfied and find fulfillment in giving and following. And it is through this that your becoming is possible, and that becoming can sparkle your character, no doubt. Om Swasti Swasti.
ବାह, ଖୁବ ସୁନ୍ଦର ଭାବରେ ସତ୍ୟାନୁସରଣ ନାରୀନୀତି ପାଠ କରାଗଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଠାକୁରଙ୍କର ବାଣୀ ପାଠ କରିବେ ସୁଶ୍ରୀ ମୌସୁମୀ ବାରିକ, ଯୋଡ଼ା।
ଜୟ ଗୁରୁ ଦାଦା।
ପଢ ମା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱସ୍ତି ସଦାଚାର ଗ୍ରନ୍ଥର ଓଡ଼ିଆ ଅନୁବାଦ। ଯେକୌଣସି ଅନୁରୋଧ ବା ଉପରୋଧ ବି ହେଉନା କାହିଁକି, ତୁମର ସଦାଚାରୀ କୃଷ୍ଟିଚଳନାକୁ ଅବ୍ୟାହତ ରଖି ସୌଜନ୍ୟ ଆପ୍ୟାୟନରେ ସମସ୍ତଙ୍କୁ ଅଭିଦୀପ୍ତ କରିତୋଳ। ତୁମର ସେହି କୃପା କୃଷ୍ଟିତପା କୁଳ ସମ୍ଭ୍ରମ ତୁମର ମର୍ଯ୍ୟାଦାକୁ ସମ୍ଭ୍ରମଦୀପ୍ତ କରିଚାଲିବ। ବାଣୀ ସଂଖ୍ୟା 41। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ଆମେ ଭଜନ ପ୍ରସଙ୍ଗକୁ ଆସିବା। ଶ୍ରୀମାନ ଆଦର୍ଶ ପ୍ରାଣ ଦାସ, ବାଲେଶ୍ୱର। ଆଦର୍ଶ ପ୍ରାଣ ଦାସ, ବାଲେଶ୍ୱର। ଜୟ ଗୁରୁ।
ଦାଦା।
ବୋଲ, ଭଜନ ବୋଲ।
ଦାଦା ଜୟ ଗୁରୁ।
ଜୟ ଗୁରୁ। ବାহ, ଖୁବ ସୁନ୍ଦର ଭାବରେ ଆଦର୍ଶ ପ୍ରାଣ ଭାଇ ଆମର ଖୁବ ବଢିଆ ଭଜନଟିଏ କଲେ। ତାଙ୍କର ଏଇ ଭଜନ ପାଇଁ ମୁଁ ପରମ ପିତାଙ୍କ ରାତ୍ରଚରଣ ପ୍ରାର୍ଥନା କରେ, ତାଙ୍କର ପରିବାର ସମସ୍ତେ ସେଇ ଠାକୁରଙ୍କୁ ମଙ୍ଗଳ କରନ୍ତୁ। ସେ ଆହୁରି ଏମିତି ଭଲ ଭଲ ଭଜନ ଗାଇକି ଆମକୁ ଇଷ୍ଟପ୍ରାଣ କରି ତୋଳାନ୍ତୁ। ବର୍ତ୍ତମାନ କୋରସ ପରିବେଷଣ କରିବେ କୀର୍ତ୍ତି ସୁନ୍ଦର ଜେନା, ୱେଷ୍ଟବେଙ୍ଗଲ।
କୀର୍ତ୍ତି ସୁନ୍ଦର ଜେନା। କୀର୍ତ୍ତି ସୁନ୍ଦର ଜେନା ଅଛ? ବର୍ତ୍ତମାନ କୀର୍ତ୍ତି ସୁନ୍ଦର ଜେନା ନାହାନ୍ତି, ତାଙ୍କ ପରିବର୍ତ୍ତେ କୋରସ ଗାନ କରିବେ ବିଭାସ ଚନ୍ଦ୍ର ମହାପାତ୍ର।
ଆଜ୍ଞା ଦାଦା, ଜୟ ଗୁରୁ। ଆଜ୍ଞା ଦାଦା, ଜୟ ଗୁରୁ। ଲାଗିଲା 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 ତୁମ କରୁଣା ଜାଣି କୋଟି ମନରେ ଲାଗିନି, ତୁମ କରୁଣା ଜାଣି କୋଟି ମନରେ ଲାଗିନି। ତୁମ ଶ୍ରୀଚରଣେ ଧରଣୀ ମନେ, ଧରଣୀ ଜୟ ଗୁରୁ।
ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ପ୍ରଦୀପ୍ତ ପ୍ରଧାନ, ଜଳେଶ୍ୱର।
ଜୟ ଗୁରୁ।
ଜୟ ଗୁରୁ। କର, କୀର୍ତ୍ତନ କର।
ଶୁଭୁଛି?
ହଁ, ବହୁତ ବଢିଆ ଶୁଭୁଛି।
ତୋରା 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 পরম দয়াল প্রাণের ঠাকুর সবাই ডেকে ওই তো যাই তোরা তোরা পশিল সে ডাক কানে, সবাই ছিলে অন্য ধ্যানে, পশিল সে ডাক কানে, সবাই ছিলে অন্য ধ্যানে, বিফলে সুযোগ পেলে অন্য দিকে বিফলে সুযোগ পেলে
সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা তোরা পরম দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা তোরা সময় আছে ছুটে তার কাছে, সময় আছে ছুটে তার কাছে, নইলে সবাই ডুবতে হবে গভীর দরিয়া, নইলে সবাই ডুবতে হবে গভীর দরিয়া। তোরা তোরা দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা তোরা দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো তোরা তোরা পরম দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা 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 দরদি তার মতো নাই আর জানিস না তো, দরদি তার মতো নাই আর জানিস না তো, ধর না তার রাতুল চরণ বাঞ্ছি উপায়, ধর না তার রাতুল চরণ বাঞ্ছারি উপায়। তোরা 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 পরম দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা তোরা দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। পরম দয়াল প্রাণের ঠাকুর সবাই ডেকে ওই তো যায়। তোরা দয়াল প্রাণের ঠাকুর সবাই ডেকে ওই তো যায়। প্রাণের ঠাকুর সবাই ডেকে ওই তো যায়। তোরা তোরা দয়াল প্রাণের ঠাকুর সবাই ডেকে ওই তো যায়। তোরা তোরা তোরা। ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ପ୍ରଦୀପ୍ତ ପ୍ରଧାନ ଭାଇ ଆମର କୀର୍ତ୍ତନ କଲେ।
ବର୍ତ୍ତମାନ ସଦାଲୋଚନାର ପର୍ବ। ପ୍ରଥମେ ମୁଁ ବିନତା ଜ୍ୟୋତିଷୀ କରଞ୍ଜିଆ ଅନୁରୋଧ କରୁଛି, ସେ ଆଗେ ଆଲୋଚନା ରଖନ୍ତୁ। ବିନତା ଜ୍ୟୋତିଷୀ।
ଜୟଗୁରୁ।
ଜୟଗୁରୁ। ଟିକେ ଶୁଭୁ ନାହିଁ, ଟିକେ ଅଡିଓ ପାଖକୁ ଆଣି କୁହ।
ବିନତା ଜ୍ୟୋତିଷଙ୍କର ପ୍ରୋବ୍ଲେମ ଅଛି, ସ୍ୱରୂପାନନ୍ଦ ପରମାଣିକଙ୍କର ପରବର୍ତ୍ତୀ।
ଜଏନ କରିନାହାନ୍ତି?
ନାଇଁ, ଜଏନ କରିପାରିନାହାନ୍ତି।
କରିବା ସମ୍ଭାବନା ନାହିଁ ତାହେଲେ ଆଉ?
ସ୍ୱରୂପାନନ୍ଦ ପରମାଣିକ ଅଛନ୍ତି ତାପରେ, ସ୍ୱରୂପାନନ୍ଦ ପରମାଣିକ।
ଆଚ୍ଛା, ତାପରେ ସ୍ୱରୂପାନନ୍ଦ ପରମାଣିକ ଯୋଡ଼ା।
ଦାଦା ଜୟଗୁରୁ।
ଜୟଗୁରୁ। ଆରମ୍ଭ କର ଆଲୋଚନା।
ମୂକଂ କରୋତି ବାଚଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ପ୍ରେମମୟ ପରମ ଦୟାଲ ମୋ ଜୀବନର ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ବଡମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସଭିଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣିପାତ ଜୟଗୁରୁ। ଏହି ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ଥିବା ପୁରଦା ମହୋଦୟ ଏବଂ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କୁ ଯଥାଯୋଗ୍ୟରା ଜୟଗୁରୁ। ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କଲେ ହୁଏ ରିଷ୍ଟ ନିକାଶ। ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶର ମୂର୍ତ୍ତ କରିବା ହିଁ ତପ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବାଣୀ ଭକ୍ତ ଜୀବନରେ କେତେ ମହତ୍ୱପୂର୍ଣ୍ଣ ତାହା କଳ୍ପନା କରାଯାଇପାରେ ନା। ବିନା କାରଣରେ ଶ୍ରୀ ଶ୍ରୀ ଠାକୁର କେବେ କୌଣସି କଥା କହନ୍ତିନି କି କରନ୍ତିନି ଏବଂ ନିର୍ଦ୍ଦେଶ ମଧ୍ୟ ଦିଅନ୍ତି ନାହିଁ କାହାକୁ। ଏହା ଯିଏ ବୁଝିପାରିଛି ସେ ତାର ସୁଫଳ ଲାଭ କରିଛି। କିନ୍ତୁ ଯେଉଁମାନେ ତା ବୁଝିପାରନ୍ତି ନାହିଁ ବା ବୁଝିବାର ସକ୍ଷମ ହୁଅନ୍ତି ନାହିଁ, ସେମାନେ ଘୋର ବିଧ୍ୱସ୍ତିରେ ଲୀନ ହୋଇଯାଇଛନ୍ତି। ମଣିଷର ପ୍ରବୃତ୍ତି ଦାସ, ପ୍ରବୃତ୍ତି ଯେପରି ଭାବରେ ପ୍ରବୃତ୍ତ କରାଏ ସେ ସେହିପରି ଚିନ୍ତା କରେ ଓ ସେହିପରି ମଧ୍ୟ ସେ କାର୍ଯ୍ୟ କରେ। ତାର ସମସ୍ତ ଆଚରଣ ତଦନୁଯାୟୀ ନିର୍ଦ୍ଧାରିତ ହୁଏ। କିଛି ଲୋକ ନିଜର ଉଦ୍ଦେଶ୍ୟ ସିଦ୍ଧି ପାଇଁ ଠାକୁରଙ୍କୁ ଇଷ୍ଟ ରୂପ ଗ୍ରହଣ କରିଥାନ୍ତି। ସେମାନଙ୍କର ଯେଉଁଟା ଦରକାର ତାହା କିପରି ପୂରଣ ହେବ ସେ ନେଇ ସର୍ବଦା ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉଥାନ୍ତି। ବାରମ୍ବାର ପ୍ରାର୍ଥନା ପରେ ଠାକୁର ଯେତେବେଳେ କୌଣସି କିଛି ନିର୍ଦ୍ଦେଶ ଦିଅନ୍ତି ନାହିଁ, ସେମାନେ ଦିଅନ୍ତି ପଛଘୁଞ୍ଚା, ସେମାନେ ଠାକୁରଙ୍କ ପାଖରୁ ଦୂରେଇ ଯାଆନ୍ତି। ଏଇ କିଛି ନ କରି ପାଇବାର ଯେଉଁ ଦୁରିଚ୍ଛା ସେମାନଙ୍କ ମନ ଭିତରେ ଉଙ୍କି ମାରିଥାଏ, ତାହା ଆଦୌ ଗ୍ରହଣ ଯୋଗ୍ୟ ନୁହେଁ। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ପାଳନ କରିବା ଦ୍ୱାରା ସେମାନଙ୍କର ଯେଉଁ ପରମ ମଙ୍ଗଳ ଟିକକ ହେଇଥାଏ, ତାହା ସେମାନେ ଆଦୌ ଜାଣିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ। ସୁତରାଂ ସେମାନେ ପରମ କଲ୍ୟାଣରୁ ସେମାନେ ବଞ୍ଚିତ ହୁଅନ୍ତି।
ଦିନକର ଘଟଣା, ଆଶ୍ରମରେ ରହୁଥିବା ଜଣେ ତୈଲକନାଥ ଭାଇ, ସେ ଥିଲେ ଠାକୁରଙ୍କର ଏକନିଷ୍ଠ ଭକ୍ତ ଏବଂ ଠାକୁରଙ୍କର ପ୍ରତିଟି ଠାକୁରଙ୍କ କଥାକୁ କଣ୍ଟା କଣ୍ଟା ପାଳନ କରୁଥିବା। ଠାକୁରଙ୍କ କଥାକୁ କଣ୍ଟାଏ କଣ୍ଟାଏ ପାଳନ କରୁଥିବା ସେ ଜଣେ ଭକ୍ତ ମଣିଷ। ତାହା ଥରେ ଅଶ୍ୱିନ ମାସର ଶେଷ ଭାଗ ଆଡକୁ ଯାଜନ ଉଦ୍ଦେଶ୍ୟରେ ଫରିଦପୁର ଯାତ୍ରା କରିବେ ଆମର ତୈଲକନାଥ ଭାଇ। ଏହିପରି ଭାବେ ମନରେ ସ୍ଥିର କରିଛନ୍ତି ତୈଲକ ଭାଇ। ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ସରିଯାଇଛି, ବିଛଣା ପତ୍ର ମଧ୍ୟ ବନ୍ଧା ହୋଇଛି। ଏହି ସମୟରେ ତାଙ୍କ ସହିତ ଫରିଦପୁର ଯିବାର ଥିଲା ଜଣେ ବାଗଚି ଭାଇ ଆସି ତାଙ୍କୁ ଜଣାଉଛନ୍ତି, ଶ୍ରୀ ଶ୍ରୀ ଠାକୁର ଆପଣଙ୍କୁ ଡାକୁଛନ୍ତି, ଆଜି ଫରିଦପୁର ଯିବା ହେବନି। ଆଶ୍ଚର୍ଯ୍ୟ ହେଲେ ଫରିଦ ଭାଇ। ହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶରେ ମୁଁ ତ ଫରିଦପୁର ଯାତ୍ରା କରୁଛି, ପୁଣି ମୋର କୌଣସି ବ୍ୟକ୍ତିଗତ କର୍ମ ନୁହେଁ, ଇଷ୍ଟ କର୍ମ ଯାତ୍ରା କରୁଛି ମୁଁ। ସେଠାରେ ଯାଇ ଯାଜନ ପରିକ୍ରମା ସହ ସତନାମର ଦୀକ୍ଷିତ କରିବାର ବ୍ୟବସ୍ଥା କରାଯାଇଛି। ଏପରି ଅମୃତମୟ କର୍ମରେ ପୁଣି ବାଧା କାହିଁକି? ଯାହା ନା କାହିଁକି ସେ ଠାକୁରଙ୍କର ଆଦେଶ ପାଳନ କରି ସେ ବାଗଚି ଭାଇଙ୍କ ସହ ଠାକୁରଙ୍କ ପାଖକୁ ଗଲେ। ଠାକୁର ତାଙ୍କ ବିଛଣାରେ ବସିଥାନ୍ତି। ତୈଲକ ଭାଇ ଓ ବାଗିଚି ଭାଇ ଦୁହେଁ ମିଶି ଠାକୁରଙ୍କ ଚରଣରେ ଉପସ୍ଥିତ ହେଲେ। ସେଠାରେ ସେ ଉପସ୍ଥିତ ହେଉ ହେଉ ଶ୍ରୀ ଶ୍ରୀ ଠାକୁର ଫରିଦପୁର ଯିବା ପାଇଁ ତାଙ୍କର ଅନିଚ୍ଛା ପ୍ରକାଶ କରିଛନ୍ତି ଓ କହୁଛନ୍ତି ଦିନେ ଓ ଦୁଇ ଦିନ ଅପେକ୍ଷା କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଅନୁମତି ଦଉନାହାନ୍ତି, ସେତେବେଳେ ତାଙ୍କର ଯିବାଟା ଆଉ ସମ୍ଭବ ନୁହେଁ। ସୁତରାଂ ସେ ଆପ୍ୟାୟିତ ଯାତ୍ରା ସ୍ଥଗିତ ରଖିଲେ। ଫରିଦପୁର ଯିବା ପାଇଁ ବସର ଟିକଟ ପୂର୍ବ ହିଁ କଟାଯାଇଥିଲା। ଟିକେଟ ରଦ୍ଦ କରିବାର ସମୟ ଆଉ ନଥିଲା। ସୁତରାଂ ଯଦି ତୈଲକ ଭାଇ ଯାଉନାହାନ୍ତି ବସରେ, ତାହେଲେ ବିନା ମୂଲ୍ୟରେ ଅଯଥାରେ ଅର୍ଥ ନଷ୍ଟ ହେବ, ଫେରସ୍ତ ମିଳିବ ନାହିଁ। ଫେରସ୍ତ ପୁଣି ଫେରସ୍ତ କରିବାର ସମୟ ମଧ୍ୟ ଅତିକ୍ରାନ୍ତ ହେଲାଣି। ଶ୍ରୀ ଶ୍ରୀ ଠାକୁର ଯିବାକୁ ଅନୁମୋଦନ କରୁନାହାନ୍ତି। ସେତେବେଳେ ପୁନରାୟ ତୈଲକ ଭାବୁଛନ୍ତି ଠାକୁରଙ୍କୁ ଅନୁରୋଧ କରି ସେ ଫରିଦପୁର ଯାତ୍ରା କରିବେ। ଏହିପରି ଭାବେ ସେ ଭାବୁଛନ୍ତି। ସାଧାରଣତଃ କେହି ଠାକୁରଙ୍କ ସାମ୍ନାରେ ଏପରି କଥା କୁହନ୍ତି ନାହିଁ କି ବାଗିଚି ଭାଇ ମଧ୍ୟ କହିପାରିଲେ ନାହିଁ, ଯେହେତୁ ସେ ଠାକୁରଙ୍କର ଏକନିଷ୍ଠ ଭକ୍ତ। ଏହି ମଧ୍ୟରେ ବସର ସମୟ ନିର୍ଦ୍ଦିଷ୍ଟ ହେଲା। ବସଟି ଆସି ଆଶ୍ରମରେ ଦ୍ୱାର ଦେଶରେ ଆସି ପହଞ୍ଚିଲା। ଆଶ୍ରମର ମୁଖ୍ୟ ତୋରଣ ନିକଟରୁ ବସରେ ବସି ଫରିଦପୁର ଯିବାର କଥା। ସକାଳେ ଏହି ସମୟରେ ବସଟି ସେ ଦିଗରେ ଯାତ୍ରା କରିଥାଏ। ଯାତ୍ରା ସହଜ ହେବ ଏଣୁ ପୂର୍ବରୁ ସେଇ ବସର ଟିକେଟ କରାଯାଇଥିଲା। ଯାତ୍ରୀ ଦୁଇ ଜଣ ଆଶ୍ରମକୁ ଯିବାର ନାହିଁ ଶୁଣି ବସ୍ କଣ୍ଡକ୍ଟର ବସଟିକୁ ଆଗେଇ ନେଇଛି। ଯାହା ହେଉ ଆପାୟତ ସେ ଦୁଇ ଜଣଙ୍କର ଫରିଦପୁର ଯାତ୍ରା ବନ୍ଦ ରହିଲା। କିନ୍ତୁ କାହିଁକି ଏପରି ହେଲା, ସେପରି ପ୍ରଶ୍ନ ହୁଏତ କାହାରି ମନରେ ଆସୁଥିବ। କିନ୍ତୁ ଏକନିଷ୍ଠ ତୈଲକ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ସ୍ୱାଭାବିକ ଭାବେ ଦିନଚର୍ଯ୍ୟା କରିବାକୁ ଲାଗିଲେ। ଏହା ମଧ୍ୟରେ ମଧ୍ୟାହ୍ନର ସମୟ ଅତିକ୍ରାନ୍ତ ହେଲା। ଆନନ୍ଦ ବଜାରରେ ପ୍ରସାଦ ଆଦି ଗ୍ରହଣ କଲେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଗ୍ରହଣ କରି ବିଶ୍ରାମ ନେଲେ। ଅପରାହ୍ନରେ ଶ୍ରୀ ଶ୍ରୀ ଠାକୁର ଶଯ୍ୟା ତ୍ୟାଗ କଲେ। ପୁଣି ଭକ୍ତମାନଙ୍କର ମେଳି ଜମିଲା। ସନ୍ଧ୍ୟା ହେଇ ଆସୁଛି। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ତୈଲକନାଥ ଭାଇ ଓ ବାଗଚି ଭାଇଙ୍କୁ ଡାକି କହିଲେ, ଏବେ ଫରିଦପୁର ତମେ ଯାଇପାର। ହେଲେ ତୈଲକନାଥ ଭାଇ ଭାବୁଛନ୍ତି, ଠାକୁର ତ କହିଲେ ଦୁଇ ଦିନ କି ଗୋଟେ ଦିନ ଅପେକ୍ଷା କରିବାକୁ କହିଲେ, ପୁଣି ହଠାତ୍ ଆଜି କହୁଛନ୍ତି ଯିବାକୁ। ସେ ଯାହା ହେଉ, ଆଦେଶ ଯେହେତୁ ହେଲାଣି, ତତ୍କ୍ଷଣାତ୍ ଖୁବ କମ ସମୟ ମଧ୍ୟ ପ୍ରସ୍ତୁତି ନେଇ ବାହାରି ପଡ଼ିଲେ ଦୁହେଁ। ଏ ସମୟରେ କିନ୍ତୁ ହିମାୟତପୁର ଆଶ୍ରମ ଦେଇ ବସ୍ ଯାତ୍ରା କରେ ନା। ସନ୍ଧ୍ୟା ପରେ ପାବନାରୁ ହିଁ ବସ୍ ମିଳିବ। ହିମାୟତପୁର ପାବନା ଯିବା ପାଇଁ ସନ୍ଧ୍ୟା ସମୟରେ ଯେପରି କୌଣସି ଗାଡିର ବ୍ୟବସ୍ଥା ନଥିଲା, ଆଗତ୍ୟ ବାଧ୍ୟ ହୋଇ ଦୁହେଁ ଚାଲି ଚାଲି ପାବନା ଯାତ୍ରା କଲେ। ପାବନାରୁ ବସ୍ ଧରି ଈଶ୍ୱରଦୀ ଷ୍ଟେସନରେ ଅଭିମୁଖ ଯାତ୍ରା କଲେ। ଈଶ୍ୱରଦୀ ଷ୍ଟେସନରେ ପହଞ୍ଚିଲା ପରେ ରହସ୍ୟ ଉନ୍ମୋଚନ ହେଲା। ସେଠାରେ ପହଞ୍ଚି ତୈଲନାଥ ଭାଇ ସକାଳ ସମୟରେ ଯେଉଁ ବସରେ ହିମାୟତପୁର ଆସି ଏଠାରେ ଟ୍ରେନ ଧରିଥାନ୍ତେ, ସେଇ ଟ୍ରେନଟି ଭଡାମାର ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ହେଇଛି। ଏହା ମାଲଗାଡି ସହିତ ସଂଘର୍ଷ ହେତୁ ଦୁଇଟି ଯାକ ଟ୍ରେନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଅନେକ ଲୋକ ମୃତାହତ ହୋଇଛନ୍ତି। ସେ ଯଦି ଆସିଥାନ୍ତେ ତେବେ ସେହି ଦୁର୍ଘଟଣା ତାଙ୍କର କଣ ହୋଇଥାନ୍ତା ସେ ବି ନିଜେ ଭାବି ପାରୁନାହାନ୍ତି। ଏଣୁ ଶ୍ରୀ ଶ୍ରୀ ଠାକୁରଙ୍କର ହଠାତ୍ ଯାତ୍ରା ବନ୍ଦ କରିବାର ଆଦେଶ ଦେଇଥିଲେ। ସେଠାରୁ ଅନ୍ୟ ଏକ ଟ୍ରେନ ଧରି ଗନ୍ତବ୍ୟ ଅଭିମୁଖେ ଯାତ୍ରା କଲେ ଦୁହେଁ। ଆଉ ଯାତ୍ରା ସମୟରେ ଠାକୁରଙ୍କର ଅହେତୁକ ଦୟା କଥା ଚିନ୍ତା କରି ଭକ୍ତି ଭାବରେ ଗଦଗଦ ହୋଇ ଉଠିଲେ। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଏଇ ହେଉଛନ୍ତି ପରମ ଦୟାଲ, ଯିଏକି ତାଙ୍କର ବିଧାନ ଟିକକ ଠିକ ଠିକ ତାଙ୍କର ଦେଇଥିବା ବିଧାନ ଦିଆଯାଇଥିବା କଥା ଗୁଡା ଯଦି ଆମେ ଠିକ ଠିକ ପାଳନ କରିବା, ତାହେଲେ ଆମେ ଏମିତି ଅଚାନକ ମୃତ୍ୟୁ, ଅଚାନକ ଦୁର୍ଘଟଣାରୁ ମଧ୍ୟ ଆମେ ବଞ୍ଚି ପାରିବା। ତେଣୁ ଆସନ୍ତୁ ସମସ୍ତେ ତାଙ୍କୁ କୌଣସି ଆଶା ନ ରଖି ତାଙ୍କୁ ବିନା କାରଣ ତାଙ୍କୁ ପ୍ରାଣ ଭରି ଭଲ ପାଇବା। ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ। ତ୍ରୁଟି ମୋ ନିଜସ୍ୱ।
ଯାଉ, ଖୁବ ସୁନ୍ଦର ଭାବରେ ଆଲୋଚନା କଲେ ଆମର ସ୍ୱରୂପାନନ୍ଦ ପରମାଣିକ। ଆପରେ ସଦାଲୋଚନା କରିବେ ବିଭାସ ଚନ୍ଦ୍ର ମହାପାତ୍ର।
ଆଜ୍ଞା ଦାଦା, ଜୟ ଗୁରୁ। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରର ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟବା ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟବା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମଣିଷ ତାର କର୍ମମୟ ଜୀବନରେ ଯାହା କିଛି କରେ, ତାରି ଭିତରେ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ। ତା କଣ? ସୁଖ, ଶାନ୍ତି, ଆନନ୍ଦ ପାଇବା, ଭଲରେ ରହିବା। ଏହି ସୁଖର ସନ୍ଧାନରେ ସେ ବହୁତ କର୍ମ କରିବାକୁ ଆଉ ଜଣା ପଡେ ଯେ ଜୀବନରେ ସମସ୍ତ କର୍ମ ସୁଖଦାୟକ ନ ହୋଇ ସୁଖର ଓଲଟା ଦିଗରେ ରୁହେ। ତେଣୁ ଏହି ସୁଖର ପରି।
ଜୟ ଗୁରୁ। ହଁ, ବିଭାସ ମ୍ୟୁଟ ହେଇଥିଲା, ଏବେ ଅନମ୍ୟୁଟ।
କଟିଗଲା କି?
ହଁ।
ହଁ, କହ କହ, ହେଲା।
ଶ୍ରୀ ଦାଦା ଅକ୍ଟୋବର ଋତ୍ୱିକ ସମ୍ମିଳନୀରେ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଦେଇ କହିଥିଲେ, ପ୍ରତ୍ୟେକ ମଣିଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଚାହେଁ। ତେବେ ଏହି ସୁଖ ବା ଆନନ୍ଦ ଦୁଇ ପ୍ରକାର। ପ୍ରଥମଟି କଣ? ପ୍ରଥମଟି ହେଲା ତାତ୍କାଳୀନିକ ବା କ୍ଷଣିକ। ଏଇ ଯେମିତି କ୍ରିକେଟ ଖେଳ ଦେଖିଲେ ଭାରତ ଜିତିଗଲା ଆଉ ମନରେ ବହୁତ ଖୁସି ହୁଏ। ଆଉ ଯେତେବେଳେ ଇଣ୍ଡିଆ ଟିମ୍ ହାରିଗଲା, ସେତେବେଳେ ମନ ଏମିତି ଲାଗେ ଯେମିତି କି ଏ ସମୟ ଗୁଡାକୁ ମୁଁ ଖରାପରେ ଦେଖିଲି। ଏସବୁ ଆନନ୍ଦ ସୁଖ ତାତ୍କାଳିକ ବା କ୍ଷଣିକ ପାଇଁ। ତେବେ ଅନ୍ୟ ପ୍ରକାରର ସୁଖ ବା ଆନନ୍ଦ ଅଛି ଯାହା ଚିରନ୍ତନ, ଶାଶ୍ୱତ। ସେହି ଚିରନ୍ତନ ଶାଶ୍ୱତ ସୁଖ ବା ଆନନ୍ଦର ଉତ୍ସ ହେଉଛନ୍ତି ସଦ୍ଗୁରୁ ବା ପୁରୁଷୋତ୍ତମ। ମଣିଷ ଯେତେବେଳେ ତାଙ୍କ ନିର୍ଦ୍ଦେଶ ପଥରେ ଚାଲିବାକୁ ଚେଷ୍ଟା କରେ, ସେ ଯେଉଁ ଆନନ୍ଦ ବା ସୁଖ ଲାଭ କରେ ତାହା ଚିରନ୍ତନ ବା ଶାଶ୍ୱତ। ଏଣୁ ସେହି ଶାଶ୍ୱତ ସୁଖର ସନ୍ଧାନରେ ଈଶ୍ୱର ପୁରୁଷୋତ୍ତମଙ୍କୁ ଅନୁସରଣ କରି ଚଳିବାକୁ ହେବ। ବାସ୍ତବ ଜୀବନରେ ସଦ୍ଗୁରୁଙ୍କୁ ଅନୁସରଣ ଓ ତାଙ୍କରି କର୍ମ ସମ୍ପାଦନରେ ମଣିଷ ପ୍ରକୃତ ସୁଖ ପାଇଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି, ସଂକୋଚ ହିଁ ଦୁଃଖ ଓ ପ୍ରସାରଣ ହିଁ ସୁଖ। ଯାହାର ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତାହା ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଚାହିଁକି ନ ପାଇବାଟା ଦୁଃଖ। କିଛି ଚାହିଁ ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଅଭାବର ବା ଚାହିଁବାର ବା ହିଂସା। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେଇ ଅଭାବର ଭାବଟି କାଢି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। Hello, hello, hello.
ଆସିଲା, ଆସିଲା।
ତେବେ ଜୀବନରେ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କୁ ଧରି ତାଙ୍କ କର୍ମ କରିବା ଭିତରେ ବାସ୍ତବରେ ମଣିଷ ସୁଖ ପାଏ। କିନ୍ତୁ ନିଜ ସ୍ୱାର୍ଥ ପୂରଣ ପ୍ରସାର ଯଦି ଆମେ ଆମ ଭିତରେ ତାକୁ ତାହେଲେ ସେଟା ଅନୁଚିତ। କିନ୍ତୁ ନିଜ ସ୍ୱାର୍ଥ ପୂରଣ ପ୍ରୟତ୍ନରେ ଯେଉଁ କର୍ମ କରାଯାଏ, ସେଥିରୁ ପ୍ରକୃତରେ ଦୁଃଖ ମିଳେ। କ୍ଲେଶ ଯୋଉ କ୍ଲେଶ ସହେ ତା ଭିତରେ ସେ ପ୍ରକୃତ ସୁଖର ରସ ଆବାହନ କରେ। ଏଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା କହିଛନ୍ତି, ପ୍ରିୟ ପରମଙ୍କ ପ୍ରୀତି ପାଇଁ ଯେଉଁ କ୍ଲେଶ ସହିବାକୁ ପଡେ, ତାହା ହିଁ ବାସ୍ତବରେ ସୁଖ। ଏତିକି କହି ଶେଷ କରୁଛି।
ଆସିଲା, ଧନ୍ୟବାଦ। ବର୍ତ୍ତମାନ ଯୋଉ କଥା ଆଲୋଚନା କରାଗଲା ଯେ ପ୍ରଭୁଙ୍କର ଦୟା ପାଇବାକୁ ହେଲେ ତାଙ୍କର ନୀତି ନିୟମକୁ ମାନିବାକୁ ପଡ଼ିବ। ତାଙ୍କର ନୀତି ନିୟମରେ ଚାଲିଲେ ଆମେ ପ୍ରକୃତ ସୁଖ ବା ଆନନ୍ଦ ଲାଭ କରିପାରିବା। ତେଣୁ ସେଇ ଯୋଉ ଯଜନ ଯାଜନ, ଇଷ୍ଟବୃତ୍ତି, ସୁସ୍ଥ ସଦାଚାରର କଥା କହିଛନ୍ତି, ଏଗୁଡ଼ିକୁ ଆମେ ନିଷ୍ଠା ସହକାରେ ପାଳନ କରି ଚାଲିଲେ ଆମେ ତାଙ୍କର ଆଶୀର୍ବାଦ ବା କରୁଣା ଲାଭ କରିବା ଏବଂ ସେଇଥିରେ ହିଁ ସୁଖ ନିହିତ ରହିଛି। ଆସନ୍ତୁ, ବର୍ତ୍ତମାନ ସମାପନୀ ସଙ୍ଗୀତ ଗାନ କରିବେ ପ୍ରଦୀପ୍ତ କୁମାର ସାହୁ, ଢେଙ୍କାନାଳ।
ଜୟଗୁରୁ ଦାଦା।
ହଁ, ଆରମ୍ଭ କର।
ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ, ପ୍ରଭୁ ନାମ ମଧୁମୟ।
ଜମା ଯିବୁନୁ, ଉଠିବୁନୁ, ଯିବୁ ଆଉ।
ସେହି ନାମ ଲୋଡ଼ା ଏକା, ସେହି ନାମ ଲୋଡ଼ା ଏକା, ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। କି ସୁନ୍ଦର ସରଜନା, କେତେ ଯେ ତାଙ୍କ କରୁଣା। କି ସୁନ୍ଦର ସରଜନା, କେତେ ଯେ ତାଙ୍କ କରୁଣା। ଦିନ ବିତି ଯାଉ ନାମ, ଦିନ ବିତି ଯାଉ ନାମ ଭଜନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ସାଥୀ ସେ ଯେ ଜୀବନେ ମୋ, ସାଥୀ ସେ ଯେ ଜୀବନେ ମୋ ଜୀବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ଏ ସଂସାର ତ୍ରାଣ କର୍ତ୍ତା ଗୁରୁ ରୂପେ ଜ୍ଞାନ ଦାତା। ଏ ସଂସାର ତ୍ରାଣ କର୍ତ୍ତା ଗୁରୁ ରୂପେ ଜ୍ଞାନ ଦାତା। ସାଥୀ ସେ ଯେ ଜନମେ ଗୋ, ସାଥୀ ସେ ଯେ ଜନମେ ଗୋ ଜନମେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ମନ ପକ୍ଷୀ ନିଶିଦିନ ନାମ ରସ କର ପାନ। ମନ ପକ୍ଷୀ ନିଶିଦିନ ନାମ ରସ କର ପାନ। ଲୟ ରଖି ସଦା ଗୁରୁ, ଲୟ ରଖି ସଦା ଗୁରୁ ଚରଣେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ଗୁରୁ ନାମ ସଂକୀର୍ତ୍ତନ କର ସଦା ମୂଢ଼ ମନ। ଗୁରୁ ନାମ ସଂକୀର୍ତ୍ତନ କର ସଦା ମୂଢ଼ ମନ। ଜୀବନ ବିତାଇ ନାମ, ଜୀବନ ବିତାଇ ନାମ ଭଜନେ। ପ୍ରଭୁ ନାମ ମଧୁମୟ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ସେହି ନାମ ଲୋଡ଼ା ଏକା, ସେହି ନାମ ଲୋଡ଼ା ଏକା ଜୀବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ପ୍ରଭୁ ନାମ ମଧୁମୟ ଏହି ବିଶ୍ୱ ଭୁବନେ। ଜୟ ଗୁରୁ ଦାଦା।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ସମାପନୀ ଗୀତ ଗାନ କରିଛନ୍ତି। ତାଙ୍କର ମଙ୍ଗଳ ନିମିତ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଧ୍ୱନି ଦେବେ ଲାସାନିନା ବେହେରା, କଟକ। ସୁଶ୍ରୀ ଲାସାଲିନା ବେହେରା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଦିଅ ମା, ଧ୍ୱନି ଦିଅ।
ଜୟ ଗୁରୁ।
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା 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 କି ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି
ଜୟ। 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 ଜୟ।
ପରମ ପୂଜ୍ୟ ପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ। ଜୟ। ଜୟ।
ଜୟ।
ସତ୍ସଙ୍ଗ ସତ୍ସଙ୍ଗ କି
ଜୟ।
ଜୟ।
ସଂଘ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃ ଭଗବାନ।
ବନ୍ଦେ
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 ବନ୍ଦେ ଅଙ୍ଗିଚ
ବନ୍ଦେ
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 ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ ଦାଦା।
ଜୟ।
ଜୟ ଜୟ ଗୁରୁ।
ଦାଦା, ସମସ୍ତଙ୍କୁ ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ,
ସମସ୍ତଙ୍କୁ ଜୟ ଗୁରୁ। ଜୟ ଗୁରୁ ଦାଦା।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ
ଦାଦା, ଜୟ ଗୁରୁ।
ଆରେ ଲାସି, ଜୟ ଗୁରୁ।
ଜୟ ଗୁରୁ।
ଏଇ ଜାଗା ଲାସି କଣ?
ଜୟ
ଲାସି, ଜୟ ଗୁରୁ।
ଜୟ ଗୁରୁ ଜେଜ।
ହଁ, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ସମସ୍ତଙ୍କୁ।
ଆଉ ବଢିଆ ବଢିଆ କଲା ଜଗନ୍ନାଥ ଝିଅ ଆଉ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆଜି ସତ୍ସଙ୍ଗ ଏଇଠାରେ ସମାପ୍ତ। ଆଉ କାଲି ସମସ୍ତଙ୍କୁ ଅନୁରୋଧ ଯେ ସେଇ 8:30ରେ ଜଏନ୍ କରି ଶ୍ରୀ ଠାକୁରଙ୍କ ସତ୍ସଙ୍ଗ। ଜୟ ଗୁରୁ।
ଦାଦା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ଦାଦା, ଜୟ ଗୁରୁ। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ହଁ।
ଜୟ ଗୁରୁ।
ସଇଲାଣି ସଇଲା।